କେନ୍ଦୁଝର ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଶାନ୍ତ ମହାନ୍ତଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବର୍ଗର ଶାରୀରିକ ଦିବ୍ୟାଙ୍ଗ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ଦିବ୍ୟାଙ୍ଗମାନେ ଯୋଗ ଦେଇ ନିଜ ନିଜର ଦିବ୍ୟାଙ୍ଗ ପ୍ରମାଣପତ୍ରକୁ ଅନଲାଇନରେ ଆବେଦନ କରିଥିଲେ ଏବଂ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ନୂତନ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆବେଦନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଡ଼ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମଗ୍ର ଶିକ୍ଷାର ଗୋଷ୍ଠୀ ସମ୍ବଳ ପ୍ରକକ୍ଷିକା ମମତାରାଣୀ ମିଶ୍ର ଏବଂ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏଥିରେ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ, ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ 137 ଜଣ ଦିବ୍ୟାଙ୍ଗଙ୍କ ନାମ ପଞ୍ଜୀକରଣ ହୋଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ସିଟି ରିପୋର୍ଟର କମଳଲୋଚନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଟିକେ ପାନଟା ଖାଇଦେଇକି ପଳେଇ ଆସିଛ କୁଆଡ଼େ ଯାଇକି ଟିକେ, ଆଉ କ'ଣ? ଆପଣଙ୍କ ନାଁଟା?
ଚନ୍ଦ୍ରାବତୀ ପାତ୍ର।
କେଉଁଠୁ ଆସିଛନ୍ତି?
କେମ୍ପସଡ଼ା ଗ୍ରାମର।
କ'ଣ ହେଇଛି ଆଜି ଆପଣ ଏମିତି ଆସିଥିଲେ, କ'ଣ ପାଇଁ?
ମୁଁ ବସିଥିଲେ ହଠାତ୍ ଚାଲିପାରେ ନାହିଁ, ଉଠି ବି ପାରେ ନାହିଁ, ମୁଁ କିଛି କାମ କରିପାରେ ନାହିଁ, ସେଇଥିପାଇଁ ମୁଁ ଆସିଥିଲି।
ଆସିଥିଲେ।
ଆଜ୍ଞା।
ଏଠି ସମସ୍ତେ ସାହାଯ୍ୟ କଲେ ଆପଣଙ୍କୁ?
ଆଜ୍ଞା।
ହଁ।
ଆଜ୍ଞା, ମୋର କିଛି ଅସୁବିଧା ହେଇନି।
ହେଇନି।